କବିତା ସ୍ବପ୍ନ ଆଉ ବାସ୍ତବତା, କବି ବିଜୟ କୁମାର ମୁଦୁଲି। ସେ ଆମନ୍ତ୍ରଣ କି ସ୍ୱାଗତରେ ନଥାଇ ଘଡ଼ିକେ ଜମାଟ ବାନ୍ଧେ ଆକାଶର ମେଘ ପରି ଓ କବିତାର ଶବ୍ଦ ପରି ପଶି ଆସି ଅବଚେତନରେ ଚେତେଇ ଦେଇ କହେ, ହା, କି ଚମତ୍କାର, କି ସ୍ୱର୍ଗୀୟ ଅନୁଭୂତି! ସେ ମରୁଭୂମିରେ ଟକ୍ ଟକ୍ ଫୁଟୁଥିବା ତାୱା ପରି, ସପ୍ତଫେଣୀର ଶାଣଦିଆ ଛୁରୀ ପରି, ସଦ୍ୟ ହାତରୁ ଶଙ୍ଖା ଭାଙ୍ଗିଥିବା ବିଧବାର କୋହ ପରି ନିରାଟ, ଅସହ୍ୟ ଓ ବେଦନାକ୍ତ ନୁହେଁ? ସେ କିଟିକିଟି ଅନ୍ଧାରରେ ସଫା ଲୁହ ଦେଖାଇପାରେ ଆଉ ଦେଖାଇପାରେ ଉର୍ବଶୀ ବେଣୀ ବାନ୍ଧୁଥିବା କୋଠରୀ, ସେଠାରେ ଉର୍ବଶୀର ସାନ୍ନିଧ୍ୟ ମିଳୁ କି ନ ମିଳୁ। ତା ପାଇଁ ଜିତିବା ହାରିବା, ପାଇବା ନ ପାଇବା ଏକା କଥା। ଯେମିତି କୋମା ଭିତରେ ଆତ୍ମଗୋପନ କରେ ସମସ୍ତ ଯନ୍ତ୍ରଣା ଓ ଉତରିଯାଏ ଆବେଗର ବୋଝ। ଯଦି ସ୍ୱପ୍ନ ଏତେ ଚମତ୍କାର, କ'ଣ ଦରକାର ଥିଲା ଯୁଝି ହେବା ପ୍ରେମର ଆବେଗରେ, ଯେଉଁଠି ବିଶ୍ୱାସ ବିସର୍ଜନ ନିଏ? କ'ଣ ଦରକାର ଥିଲା, କ'ଣ ଦରକାର ଥିଲା ଏତେ ରୋମାଣ୍ଟିକ୍ ହେବା ଛିଣ୍ଡା ଚପଲରେ ଝଣଝଣ କାଚ ବାଡ଼େଇବାରେ, ରେସ୍ତୋରାଁ କି ବହୁତଳ ହୋଟେଲରେ ପର୍ସ ଫାଙ୍କା କରି ଗଢ଼ିଥିବା ସଂସାରରେ ନିଆଁ ଝୁଲ ଦେଇ? କ'ଣ ଦରକାର ଥିଲା, କ'ଣ ଦରକାର ଥିଲା ବାସ୍ତବ ଜୀବନରେ କାରୁଣ୍ୟରେ ପ୍ରତ୍ୟକ୍ଷ କରିବାରେ ଶବମାନଙ୍କର କରୁଣ ଚିତ୍ର, ସଦ୍ୟ ବିବାହିତା ମଥାରୁ ଲିଭୁଥିବା ସିନ୍ଦୁର, କୀଟ ସବୁ ଚରିଯାଉଥିବା ମିଥ୍ୟା ଅଭିନୟର ସମ୍ପର୍କ? ଯଦି ଅଳିକତାରେ ଜିଇଁଛି ଜୀବନ, କ'ଣ ଦରକାର ଥିଲା ତାଜମହଲଟେ ଗଢ଼ିଦେବାରେ ଏତେ ରକ୍ତ ହାଡ଼ ବିସର୍ଜନ ଦେଇ? କ'ଣ ଦରକାର ଥିଲା ତାଜମହଲଟେ ଗଢ଼ିଦେବାରେ ଏତେ ରକ୍ତ ହାଡ଼ ବିସର୍ଜନ ଦେଇ? ଧନ୍ୟବାଦ।